ବଲିଉଡରେ ଅନେକ ଓଡ଼ିଆ ନାଁ କରିଛନ୍ତି, ସେ କଣ୍ଠଶିଳ୍ପୀ ଭାବରେ ହୁଅନ୍ତୁ ବା ଅଭିନେତା ଭାବରେ। ହେଲେ ନିୟମଗିରି ଅଞ୍ଚଳର ଜଣେ ଯୁବକ ଦାଦନ ଖଟିବା ପାଇଁ ଯାଇ ଫ୍ୟାସନ୍ ଡିଜାଇନର ବନିଯିବା ନିଶ୍ଚୟ ଭାବରେ ଟିକେ ଭିନ୍ନ ଘଟଣା। ଆସନ୍ତୁ ଜାଣିବା କିଏ ସେହି ଆଦିବାସୀ ଯୁବକ, ଯିଏ ଦାଦନ ଖଟିବା ପାଇଁ ଯାଇ ଫ୍ୟାସନ୍ ଡିଜାଇନର ଶୋର ଜଜ୍ ପାଲଟି ଯାଇଛନ୍ତି।
ଟିକିଏ ସୁଯୋଗ ଓ ସମୟ ମିଳିଲେ ପ୍ରତିଭା ପ୍ରସ୍ଫୁଟିତ ହୁଏ। ବ୍ୟକ୍ତି ଯେତେ ଅଭାବ ଭିତରେ ଥିଲେ ବି ସଫଳତା ତାକୁ ବାଟ କଢ଼େଇନିଏ। ଉପଯୁକ୍ତ ପ୍ଲାଟଫର୍ମ ମିଳିଲେ ନିଜ ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବ ପାଲଟିଯାଆନ୍ତି ଯୁବ ପ୍ରତିଭା। ଏଇ ଯେମିତି ସଫଳତା ରାସ୍ତାରେ ଆଗକୁ ବଢୁଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣା ଗାଁର ଯୁବ ପ୍ରତିଭା ଅଜୟ ସୁନା। ଦାଦନ ଖଟିବାକୁ ଯାଇ ବଦଳିଗଲା ଅଜୟଙ୍କ ଭାଗ୍ୟ। ଫ୍ୟାସନ ଡିଜାଇନର ପାଲଟିଗଲେ ନିୟମଗିରିର ଯୁବକ। ବାପା ମାଙ୍କ ମୃତ୍ୟୁ ପରେ ପିଲାଟି ଦିନରୁ ଅନେକ ସଂଘର୍ଷ କରିଛନ୍ତି ଅଜୟ। ସମୟକ୍ରମେ ଦାଦନ ଖଟିବାକୁ ଛତିଶଗଡ଼ ଚାଲିଯାଇଥିଲେ, ଆଉ ସେଠାରେ ବଦଳି ଯାଇଛି ତାଙ୍କ ଜୀବନ। ଦାଦନ ଶ୍ରମିକରୁ ସେ ବନିଯାଇଛନ୍ତି ମିଷ୍ଟର ଛତିଶଗଡ଼। 2020ରେ ଛତିଶଗଡ଼ରେ ଆୟୋଜିତ ମିଷ୍ଟର ଛତିଶଗଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଟାଇଟେଲ୍ ହାତେଇଛନ୍ତି। ଏହାପରେ ଫ୍ୟାସନ ଡିଜାଇନ ଜୟ ସୋନି ଭାବେ ଏକ ନୂଆ ପରିଚୟ ଗଢ଼ିଛନ୍ତି ନିୟମଗିରିର ଅଜୟ ସୁନା।
ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତରୁ ମୁଁ ବିଲଙ୍ଗ କରୁଛି। 2020ରେ ମୁଁ ମିଷ୍ଟର ଛତିଶଗଡ଼ ହେଇଥିଲି ଆଉ ଏବେ ବର୍ତ୍ତମାନ ମିଷ୍ଟର ଆଣ୍ଡ ମିସ୍ ଫ୍ୟାସନ୍ ହଣ୍ଟରେ ମୁଁ ଜଜମେଣ୍ଟ ଦେଇକି ମୁଁ ବହୁତ ଖୁସି।
ଏବେ ବଡ଼ ବଡ଼ ଫ୍ୟାସନ ଶୋର ଜଜ୍ ସିଟ୍ରେ ବସି ଅନ୍ୟମାନଙ୍କୁ ମନୋନୀତ କରୁଛନ୍ତି ନିୟମଗିରିର ଏହି ଯୁବ ପ୍ରତିଭା। 2021ରେ ଫ୍ୟାସନ ହଣ୍ଟ ଶୋର ଜଜ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି ଅଜୟ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।